ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ପାର୍ଟ 3 ଭିଡ଼ିଓରେ ଦେଖିଥିବେ, ସେଦିନ ରାତିରେ ଆମେ ଖାଇ ପିଇ ଶୋଇପଡ଼ିଲୁ। ଏ ଭିଡ଼ିଓଟା ତା ପରଦିନ ସକାଳର ଭିଡ଼ିଓ। ସେଦିନ ଭୋର 5ଟାରୁ ମୁଁ ଉଠି ଫ୍ରେଶ୍ ହେଇକି ଆଉ ଥରେ ଶୋଇପଡ଼ିଥିଲି। ଉଠିଲା ବେଳକୁ ସକାଳ 7ଟା ହେଲାଣି। ଯେତେବେଳେ ମୁଁ ଝରକା ଖୋଲି ଦେଖେ, ଝରକା ବାହାରେ ବଡ଼ ବଡ଼ ପଙ୍ଖା ପରିକା ପବନ କଳ ସବୁ ବୁଲୁଛି। ସ୍ୱାମୀ ବି ଭୋର 5ଟାରୁ ଉଠି ପଡ଼ିଥିଲେ, ସେ ପୁଣି ଥରେ ଶୋଇପଡ଼ିଲେ। ମୁଁ ଯେତେବେଳେ ଉଠିଲି, ତା କିଛି ସମୟ ପରେ ସ୍ୱାମୀ ବି ଉଠି ପଡ଼ିଲେ। ଉଠିକି ମତେ ପଚାରୁଛନ୍ତି, ଝରକା ବାହାରେ କଣ ଦେଖୁଛ ତମେ?
ସେଟା କଣ କହିଲ? ପବନ କଳ।
କେତେ ଲାଗିଛି, ହଜାର ହଜାର ଲାଗିଛି।
ବହୁତ ଗୁଡ଼ା ଲାଗିଛି ପବନ କଳ।
ଏଟା ଦୂରରୁ ଛୋଟ ଦେଖାଯାଉଛି, ବହୁତ ବଡ଼ ବଡ଼ ଗୁଡ଼ା।
ତମେ ଦେଖିନଥିଲ କି?
ଏପଟେ ଗୋଟେ ଚାଲୁ।
ତମେ ଦେଖିନଥିଲ? ଆଁ, ଦେଖିନଥିଲ? ପାଖରୁ ଦେଖିନଥିଲ? ଆଉ ଦେଖିଲ? ହଉ। ପବନ କଳ।
କଣ ପାଇଁ ଲାଗିଛି କହିଲ?
ଏନର୍ଜି, କରେଣ୍ଟ ବାହାରେ। ଜଲ୍ଦି ଉଠି ପଡ଼ିଲେ।
ରାତି ସାରା।
ଉଠିକି ପବନ କଳ ଦେଖୁଛ ନା?
ଏବେ ପବନ।
ମାନେ ସେ ଉଠିକି ପବନ କଳ ଦେଖୁଛନ୍ତି ସକାଳୁ ସକାଳୁ ଉଠିକି। ମତେ କହୁଛନ୍ତି, ଏହା କ'ଣ? ମୁଁ କହିଲି, ପବନ କଳ। ମାନେ ଆଗରୁ ଦେଖିଛନ୍ତି, ମାନେ ଆଗରୁ ଦେଖିଥିଲେ, କିନ୍ତୁ ଏତେ ପାଖରୁ ଦେଖିନଥିଲେ। ହଁ ନା?
ଏଇଠି ଶୋଇ ଶୋଇକି ଯାଉଛି ଆଉ।
ତ ଏବେ ଆସି ଟ୍ରେନରେ ଆସି ପାଖରୁ ଦେଖିଲେ। ସତ ନା? ଦେଖିବା ପାଇଁ, ବାହାର ବି ଦେଖିବା ପାଇଁ ଗେଟ୍ ସାମ୍ନାରେ ଠିଆ ହେଇକି ଗେଟ୍ ପାଖକୁ ଆସିଛନ୍ତି, ମାନେ ବାହାର ବି ଦେଖିବା ପାଇଁ।
ଡର ଲାଗୁଛି।
ସେ କାଚରେ ଦେଖାଯାଉଛି, କିନ୍ତୁ ମୋତେ କହିଲେ ନା, ଗେଟ୍ ଖୋଲ, ମୁଁ ବାହାରକୁ ଆସିବି, ଗେଟ୍ ପାଖକୁ ଆସିବି।
ଗେଟ୍ ବାହାରେ ଟିକେ ଦେଖି।
ଗେଟ୍ ବାହାରେ ଗେଟ୍ ବାହାରେ ଅରିଜିନାଲ ଦେଖାଯିବ, ପୁରା ଭଲ କ୍ଲିୟର ଦେଖାଯିବ, ନ୍ୟାଚୁରାଲ ଦେଖିବି ପୁରା।
ବାହାରେ କିନ୍ତୁ ଅରିଜିନାଲ ଦେଖା।
ସେଇଥିପାଇଁ ଗେଟ୍ ବାହାରେ ଠିଆ ହେଇଛନ୍ତି।
ଭଲ ଲାଗୁଛି ଭାରି, ବଢିଆ ଲାଗୁଛି।
ମାନେ ଭିତରୁ ଆସି ଗେଟ୍ ବାହାରେ ଠିଆ ହେଇଛନ୍ତି ଦେଖିବା ପାଇଁ ଖାଲି ବାହାର ସିନ୍ଟା।
ବାହାରେ ବହୁତ ଭଲ ଲାଗୁଛି।
ବାହାର ଦୃଶ୍ୟ ଦେଖିବା ପାଇଁ ଖାସ୍ ଗେଟ୍ ମାନେ ପାଖକୁ ଆସିଛନ୍ତି। ଏବେ ଭଲ ଲାଗିଲା, ଖୁସି ତ ପବନ କଳ ଦେଖିବା ପାଇଁ ଆସିଛନ୍ତି।
ସେଗୁଡ଼ା ଗଲାନି, ଅଛି ଆଗକୁ ଲାଗିଛି, ହଜାରେ ହଜାରେ ଲାଗିଛି। ଡର ଲାଗୁଛି, ପଡୁଛି।
ଡର ଲାଗୁଛି? ଏଇଠି ଠିଆ ହେଇଛ।
ଏସବୁ ମଜାମସ୍ତି ଭିତରେ ଟାଇମ୍ 8ଟା ବାଜିଲାଣି ଆଉ ଭୋକ ବି ଜୋରରେ ଲାଗିଲାଣି। ସକାଳୁ ତ ଉଠିକି ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇକି ଆଉ ଥରେ ଶୋଇପଡ଼ିଥିଲି। ଆମ ଦୁଇ ଜଣ ସାରାକୁ ବହୁତ ଜୋରେ ଭୋକ ଲାଗୁଥିଲା। ସ୍ୱାମୀ କହିଲେ, ଆଗରେ ଗୋଟେ ଷ୍ଟେସନ ଆସିବ, ସେଠି କିଛି ସମୟ ପାଇଁ ଗାଡ଼ି ଠିଆ ହବ, ଆମେ ଖାଇବା କିଣିବା। କିନ୍ତୁ ସେଇଠି ଗାଡ଼ି ଠିଆ ହେଲାନି। ତାପରେ କିଛି ସମୟ ଗଲା ପରେ ଟ୍ରେନ୍ କ୍ୟାଣ୍ଟିନ୍ର ଖାଇବା ବିକ୍ରି ପାଇଁ ଆସିଲା। ମୁଁ ଫାଷ୍ଟ ଡରୁଥିଲି, ନାଇଁ ନାଇଁ, ଏଠି ଖାଇବା ଜମାରୁ ଭଲ ହେଇନଥିବ, ଆମେ କିଣିବାନି। ସ୍ୱାମୀ କହିଲେ, ଆରେ କିଣିନିଅ, ଆଉ କିଛି ଖାଇବା ପାଇଁ ବି ମିଳିବନି। ତ ଆମେ ବାଧ୍ୟ ହୋଇ ଖାଇବା କିଣିଲୁ। କିନ୍ତୁ ଏଇ ଖାଇବାଟା ଟିକେ ଟେଷ୍ଟି ଥିଲା, ଯାହାକୁ ଆମେ ଖାଇପାରିଲୁ ଶାନ୍ତିରେ।
ବ୍ରସ୍ କରିସାରିଛ? ଆଁ, କେତେବେଳେ ବ୍ରସ୍ କଲ? 5ଟାରେ ବ୍ରସ୍ କରିଛ? ଖାଇବ? ଯଦି ସେ କିଣିକି ଆଣି ରଖିଛନ୍ତି ଖାଇବା, ଆମେ ଖିଆ ହେବ। କ'ଣ କିଣିଲ? ଇଟିଲି ଚଟଣି ସମ୍ବର। ସକାଳୁ ଆସିଗଲା ଇଟିଲି ସମ୍ବର, ଇଟିଲି ବଣ୍ଡା ସମ୍ବର ଖିଆ ହେବ। 50 ଟଙ୍କା ଖାଇବାକୁ ପଡ଼ିବ ଆଉ ଯାହା ହେଲେ ଆଉ। ହଁ, ଖାଇବା ପାଣି। ମୁଁ ତ ଖାଇବି ଏବେ। ଖାଇବେନି କି? ଏବେ ତ ଖାଇବି। ଆଉ ମୋ ପାଇଁ ରଖ, ମୁଁ ବି। ତାପରେ ସେଉ ଆଉ କଦଳୀ ଖିଆ ହେବ। ଦିଶା ତ ଫାଷ୍ଟ ଅଛନ୍ତି ଖାଇବାରେ ଫାଷ୍ଟ। ଦେଖିଆ, କଫି ପିଇଲେ କହିଲେ କଫି ଆଣିଲି, କଫି ପିଉଛି। କଫି ଆଣିଥିଲି, କଫି ପିଉଛି। ମୋତେ କିନ୍ତୁ କଫି ବହୁତ ଭଲ ଲାଗେ। ସରିଲାଣି ବଡ଼ି, ମୋ କଫି ସରିଲାଣି। ବହୁତ ଟେଷ୍ଟ ଥିଲା କଫିଟା ମୋର ଟେଷ୍ଟ। ଚାଟା ଏତେ ଖାସ୍ ନୁହେଁ। ଚାଟା ଭଲ ଲାଗେ, କିନ୍ତୁ ମୋତେ ସବୁ କଫି ଭଲ ଲାଗେ। ଟ୍ରେନ୍ ଭିତରେ ଚା ଏତେ ଟେଷ୍ଟ ନୁହେଁ।
ଟି ବ୍ୟାଗ୍ ବାଲା।
ହଉ, ଠିକ୍ ଅଛି, ରେଷ୍ଟ ବ୍ରେକଫାଷ୍ଟ ହେଇଗଲା, ଏବେ ରେଷ୍ଟ ନେବା। କ'ଣ କହୁଛ?
କାମ କଣ?
କାଲି ଖାଇବା ଶୋଇବ। ଖାଇବା ସରିଲା, ବର୍ତ୍ତମାନ ରେଷ୍ଟ।
ବ୍ରେକଫାଷ୍ଟ ସରିଲା, କଫି ପିଆ ସରିଲା।
ଏସି ଶୀତ ଲାଗିବ, ଘୋଡ଼ିବା ପାଇଁ ଦେଇଛି।
ବର୍ଷା ହଉଛି ବାହାରେ।
ହଉ।